ଏ ପଣସ, କରଞ୍ଜ, ଏସବୁ ଗଛ ଗୁଡ଼ାକ ସବୁ କଟା ହେବ।
ଗଛ କଟା ହବ।
ହଁ।
ତାକୁ ଲଗେଇବା ପାଇଁ କିଛି ଯୋଜନା ହେଇଛି?
ହଁ, ସେଇଟା କର୍ପୋରେସନ ସେମାନେ ପଇସା ଡିପୋଜିଟ୍ କରିବେ। ଗଭର୍ଣ୍ଣମେଣ୍ଟର ହିସାବ ଅନୁସାରେ ଯେତିକି ଗଛ କଟା ହେବ, R&B ସେତିକି ପଇସା ଡିପୋଜିଟ୍ କରିବ।
ତ ଆପଣ ଏଇଟା କଣ ମାପୁଛୁ, ମାନେ କେତେଟା ଗଛ କଣ ନା କଣ?
କେତେ? ହଁ, କେତେଟା ଗଛ ଚିହ୍ନ ହେଇଛି, ଚିହ୍ନ କରୁଛୁ ଆମେ, ସେଇ ଗଛ ତିକ ସବୁ ମପା ହବ। ମପାଲା ପରେ ସେଟାକୁ କର୍ପୋରେସନକୁ ଲିଷ୍ଟ ଦିଆହବ।
କଣ ମାପୁଛନ୍ତି ସେଇଟା କହୁନାହାନ୍ତି।
ଗଛର ଗୋଲେଇ ମାପୁଛୁ, ଗଛ ଗୋଲେଇ ମାପୁଛୁ, ଆପ୍ରୋକ୍ସିମେଟଲି ହାଇଟ୍ ମାପୁଛୁ, ମାପିକି ଦିଆ।
ପଛପଟ ନଉଛ? କାଇଁ ତମେ ଏଠି ଆସିକି ନଉନ?
ଗଛର ଗୋଲେଇ, ହଁ, ନାଇଁ, ଗଛର ଗୋଲେଇଟା ମାପୁଛୁ ଆମେ। ବୟସ ତ ସେଇଟା ଡିଫରେନ୍ସ କହିବନି ନା, ବୟସ କେତେ ବର୍ଷ ବୋଲି। ଏ ପଣସ, କରଞ୍ଜ, ଏସବୁ ଗଛ ଗୁଡ଼ାକ ସବୁ କଟା ହବ।
ଗଛ କଟା ହବ।
ହଁ।
ତାକୁ ଲଗେଇବା ପାଇଁ କିଛି ଯୋଜନା ହେଇଛି?
ହଁ, ସେଇଟା କର୍ପୋରେସନ ସେମାନେ ପଇସା ଡିପୋଜିଟ୍ କରିବେ। ଗଭର୍ଣ୍ଣମେଣ୍ଟର ହିସାବ ଅନୁସାରେ ଯେତିକି ଗଛ କଟା ହବ, R&B ସେତିକି ପଇସା ଡିପୋଜିଟ୍ କରିବ।
ତ ଆପଣ ଏଇଟା କଣ ମାପୁଛୁ, ମାନେ କେତେଟା ଗଛ କଣ ନା କଣ?
କେତେ? ହଁ, କେତେଟା ଗଛ ଚିହ୍ନ ହେଇଛି, ଚିହ୍ନ କରୁଛୁ ଆମେ, ସେଇ ଗଛ ତିକ ସବୁ ମପା ହବ। ମପାଲା ପରେ ସେଟାକୁ କର୍ପୋରେସନକୁ ଲିଷ୍ଟ ଦିଆହବ।
କଣ ମାପୁଛନ୍ତି ସେଇଟା କହୁନାହାନ୍ତି।
ଗଛର ଗୋଲେଇ ମାପୁଛୁ, ଗଛ ଗୋଲେଇ ମାପୁଛୁ, ଆପ୍ରୋକ୍ସିମେଟଲି ହାଇଟ୍ ମାପୁଛୁ, ମାପିକି ଦିଆ।
ପଛପଟ ନଉଛ? କାଇଁ ତମେ ଏଠି ଆସିକି ନଉନ?
ଗଛର ଗୋଲେଇ, ହଁ, ନାଇଁ, ଗଛର ଗୋଲେଇଟା ମାପୁଛୁ ଆମେ। ବୟସ ତ ସେଇଟା ଡିଫରେନ୍ସ କହିବନି ନା, ବୟସ କେତେ ବର୍ଷ ବୋଲି।